ବହୁତ ଦିନର ସଂଘର୍ଷ ପରେ ଶେଷରେ ମୃତ୍ୟୁବରଣ କଲେ ଅଭିନେତା। ମିଡ଼ିଆ ସାମ୍ନାରେ ଆସି ଦୁଃଖ ପ୍ରକାଶ କଲେ ଅଭିନେତାମାନେ। ତେବେ ବହୁତ ଦିନ ହସ୍ପିଟାଲରେ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଅଭିନେତା। ଅଭିନେତାଙ୍କର ଶେଷ ସମୟରେ ଅନେକ କଳାକାରମାନେ ଦେଖିବାକୁ ଯାଇଥିବାର ଦେଖିବାକୁ ମିଳିଥିଲା। ଆମ ଦେଶ ତ କଳାର ଦେଶ, ଅନେକ କଳାକାର ଏଠି ଜନ୍ମ ନିଅନ୍ତି। ସେଥିମଧ୍ୟରୁ ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାରମାନଙ୍କ ଭିନ୍ନ। ସମସ୍ତଙ୍କର ଆକ୍ଟିଂ ଏବଂ ସମସ୍ତଙ୍କର କଳାକୁ ଆପଣମାନେ ଜାଣିଥିବେ। ତେବେ ଅଭିନେତାଙ୍କ ମୃତ୍ୟୁ ଆଜି ସମସ୍ତଙ୍କୁ ହଇଚଇ ସୃଷ୍ଟି କରିଦେଇଛି। ଅଭିନେତାଙ୍କର ଅଚାନକ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କଳାପ୍ରେମୀ ଦେଶରେ କଳାକାରଙ୍କୁ ଗୋଟେ ପରେ ଗୋଟେ ହରେଇ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଅଭିନେତାମାନେ। କାନ୍ଦି ପକାଇଛନ୍ତି ଅଭିନେତା, ଆଖିରେ ଲୁହ ଆସିଯାଇଛି। କିଏ ଅସୁସ୍ଥ ତ କାହାର ମୃତ୍ୟୁ। ଏଭଳିକି ଓଡ଼ିଆ କଳାକାରଗଣ ଏବେ ହତାଶ, କାହିଁକିନା ଗୋଟେ ପରେ ଗୋଟେ ଲେଜେଣ୍ଡାରୀ ଆକ୍ଟର ତାଙ୍କ ପାଖରୁ ଚାଲି ଯାଉଛନ୍ତି। ଗୋଟେ ପରେ ଗୋଟେ ଗଛରୁ ଯେମିତି ଶାଖା ଖସିଗଲା ପରି ଖସି ପଡ଼ୁଛି। ସମସ୍ତେ ଏବେ ଦୁଃଖରେ ମ୍ରିୟମାଣ। କାହିଁକି ଚାଲିଗଲେ ଅଭିନେତା ଏବଂ କ'ଣ ଥିଲା କାରଣ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆମେ କହୁଛୁ ଅଭିନେତାଙ୍କ କଥା, ଯେଉଁ ଅଭିନେତା ଅନେକ ଷ୍ଟେଜ୍ ଶୋ, ଅନେକ ଗୀତ ଏବଂ ଅନେକ ଚଳଚ୍ଚିତ୍ରରେ ନିଜର କଣ୍ଠଦାନ କରିଛନ୍ତି। ଆମେ କହୁଛୁ ଅଭିନେତା ଅଭିନବ ସିଂଙ୍କ କଥା। ଅଭିନବ ସିଂ ଜଣେ ର୍ୟାପର ଥିବା ସହିତ ଜଣେ ଗୀତିକାର ମଧ୍ୟ ଥିଲେ। ତେବେ ନିକଟରେ ତାଙ୍କର ଝୁଲନ୍ତା ମୃତଦେହ ଦିଲ୍ଲୀସ୍ଥିତ ବାସଭବନରୁ ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ ବିଷ ଖାଇ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ହସ୍ପିଟାଲ ନେଇ ଶେଷରେ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକି ଏକ ଦୁଃଖଦାୟକ ବିଷୟ, କାହିଁକିନା ଗୋଟେ ପରେ ଗୋଟେ ଅଭିନେତାଙ୍କ ମୃତ୍ୟୁ ଦୁଃଖ ଆଣିଦେଉଛି।